ବାରମ୍ବାର ଏ ପ୍ରଶ୍ନ କାହିଁକି ପଚାରୁଛୁ?
ତମେ ମିଛ କାହିଁକି କହୁଛ ଭାଉଜ? କଣ ପାଇଁ? ମୁଁ ପରା ତମ ନିଜ ନଣନ୍ଦ, ଆଉ ଏ ଦାସ ପଟ୍ଟନାୟକ ପରିବାରର ଝିଅ।
ସୌଭାଗ୍ୟ, ତୁ ସବୁ ସତ କଥା କହିଦେ। ଦେଖ, ତୁ କହିଦେଲୁ ଏସବୁ କଥା ମିଛ ନା? ତୁ କାଜଲ ସହିତ କୋଉ ହୋଟେଲ ରୁମକୁ ଯାଇନଥିଲୁ ତ? ମୋହିନୀ ମତେ କେତେବେଳୁ ଏସବୁ ମିଛ କଥା କହି ଚାଲିଛନ୍ତି, କିନ୍ତୁ ମୁଁ ତାଙ୍କର କୌଣସି କଥାକୁ ବିଶ୍ୱାସ କରିନି। ବାସ୍ ତୁ ଖାଲି ମତେ ଏତିକି କହିଦେ, ଏସବୁ କଥା ମିଛ ନା?
ଆରେ ବାह, ଜେଜେମା ତାହେଲେ ୟା ଭିତରେ ଏତେ କାମ କରିଦେଇଛନ୍ତି। ଭଲ ହେଲା, ଏବେ ଦେଖିବା ଆଗକୁ କ'ଣ ହେଉଛି।
ସୌଭାଗ୍ୟ, ମୁଁ ତତେ କିଛି ପଚାରୁଛି ପରା, ତୁ କାଜଲ ସହିତ କୌଣସି ହୋଟେଲ ରୁମକୁ ଯାଇଥିଲୁ ନା ନାହିଁ?
ମୁଁ
ମିଛ, ଏସବୁ କଥା ମିଛ। ସୌଭାଗ୍ୟ ସେ ହୋଟେଲକୁ ଯାଇନଥିଲେ ଜେଜେମା।
ତାମାନେ କ'ଣ ଏତେ ନାଟକ କରିଲା ପରେ ଖେଳଟା ଏଇଠି ଶେଷ ହେଇଯିବ ନା?
ଭେଣେଇ ଭାଇ କ'ଣ ସତରେ କେଉଁ ହୋଟେଲକୁ ଯାଇନଥିଲେ, ନା ନାନୀ ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ସମସ୍ତଙ୍କ ଆଗରେ ମିଛ କହୁଛି?
କାଜଲ ମ୍ୟାଡ଼ାମ ଯାହା ବି କହିଛନ୍ତି ସବୁ ମିଛ କଥା କହିଛନ୍ତି। ସୌଭାଗ୍ୟ ପ୍ରଡ୍ୟୁସରକୁ ଦେଖା କରିବା ପାଇଁ ଯାଇଥିଲେ।
ରେଖା, କାଜଲ ରୁଦ୍ରକୁ ଯାହା ସବୁ କିଛି କହିଥିଲା ନା, ମୁଁ ସବୁ କିଛି ଭାଉଜଙ୍କୁ କହିଦେଇଛି। ତୁ କଥା ବୁଲେଇବା ଦରକାର ନାହିଁ କି କିଛି ଲୁଚେଇବା ଦରକାର ନାହିଁ ମା।
ମୁଁ କୌଣସି ବି କଥା ଲୁଚଉନି ମା, ସତରେ ସୌଭାଗ୍ୟ ସେ ହୋଟେଲରେ ନଥିଲେ। କାଜଲ ମ୍ୟାଡ଼ାମଙ୍କ କହିବା ଅନୁସାରେ ମୁଁ ଆଉ ରୁଦ୍ରବାବୁ ସେ ହୋଟେଲକୁ ଯାଇଥିଲୁ, ଆଉ ସେଠିକୁ ଯାଇକି ଜାଣିବାକୁ ପାଇଲୁ ଯେ ସୌଭାଗ୍ୟ ସେ ହୋଟେଲରେ ନଥିଲେ। ମୁଁ ଠିକ୍ କହୁଛି ନା ରୁଦ୍ରବାବୁ? କାଜଲ ମ୍ୟାଡ଼ାମ ସୌଭାଗ୍ୟଙ୍କୁ ଫସାଇବାକୁ ଚେଷ୍ଟା କରିଥିଲେ, ଆଉ ୟା ପଛରେ କିଏ କିଏ ଅଛନ୍ତି ମୁଁ ସେ କଥା ସବୁକିଛି ଜାଣିସାରିଛି।
ରେଖାଙ୍କୁ କ'ଣ ସତରେ ଏସବୁ କଥା ଜଣାପଡ଼ିଯାଇଛି କି? ତାମାନେ କ'ଣ କାଜଲ ତାଙ୍କୁ ସବୁ କଥା କହିଦେଇଛନ୍ତି? ନା, ମୋର ଏବେ କିଛି କହିବାଟା ଠିକ୍ ହେବନି।
ତୁ ଯାହା ବି କହୁଛୁ ସବୁ ସତ କହୁଛୁ ତ ମା? ସବୁ ଜାଣିକି ଆମ ନିକଟରେ କିଛି ଲୁଚଉନୁ ତ?
ନାଇଁ ବାପା, ମୁଁ ମିଛ କ'ଣ ପାଇଁ କହିବି? ମୁଁ ଯାହା ବି କହୁଛି ସବୁ ସତ କଥା ହିଁ କହୁଛି।
ଦେଖିଲ ତ, ମୁଁ କହିଥିଲି ନା, ମୋ ସୌଭାଗ୍ୟ କେବେ ବି ଏମିତି କାମ କରିପାରିବନି। ସୌଭାଗ୍ୟ ହେଉଛି ମୋର ଗର୍ବ, ସେ ଏମିତି କାମ କରେ ମୋ ମୁଣ୍ଡକୁ କେବେ ବି ତଳକୁ କରିପାରିବନି।
ମୋତେ କ୍ଷମା କରିଦିଅନ୍ତୁ ମା, ସବୁ କଥା ନ ଶୁଣି ସୌଭାଗ୍ୟଙ୍କୁ ଭୁଲ ବୁଝିବାଟା ମୋର ଠିକ୍ ହେଇନି।
କୋଉଠି ନା କୋଉଠି ମୋ ଦ୍ୱାରା ଭୁଲ ତ ହେଇଛି, କିନ୍ତୁ ସ୍ମୃତି କେବଳ ମୋ ସମ୍ମାନ ରକ୍ଷା କରିବା ପାଇଁ ଏକଥା ଆଉ କାହାକୁ ଜାଣିବାକୁ ଦେଉନାହାନ୍ତି।
ମୁଁ ଜାଣିଛି ଭାଉଜ, ମୋ ସୌଭାଗ୍ୟ ନା ଏମିତି କାମ କେବେ ବି କରିବନି ବୋଲି। ଆଚ୍ଛା ମଉସା, ଏବେ ତ ଭାଉଜକୁ ତମେ ଘରକୁ ନବନି ନା? ଭାଉଜ ଏଇଠି ଆମ ପାଖରେ ରହିବେ ନା?
ନାଇଁ ରେ ବା, ମୁଁ ତାକୁ ନେଇ ଆଉ କୁଆଡ଼େ ବି ଯିବିନି।
ସହିତ କିଛି ଗୋଟେ ଜରୁରୀ କଥା ହେବାର ଅଛି, ଆପଣ ମୋ ସହିତ ଚାଲନ୍ତୁ।
ରୁହ, ତମେ ଭିତରକୁ କୁଆଡ଼େ ଯାଉଛ? ମୁଁ କହିଥିଲି ନା ତମେ ଆଉ ଏ ଘରେ ରହିପାରିବନି। ତମକୁ ବର୍ତ୍ତମାନ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ଭାଉଜ, ତମେ ଶୁଣିଲ ତ, ଏଥିରେ କାଜଲ ସବୁ ମିଛ କହିଥିଲା, ହେଲେ ମୋର ଦୋଷ କ'ଣ?
ମୁଁ ସେସବୁ କିଛି ବି ଶୁଣିବାକୁ ଚାହୁଁନି। ତମ ପାଇଁ ଏ ଘରେ ଜାଗା ନାହିଁ। ଏଇ ସାଙ୍ଗେ ସାଙ୍ଗେ ତମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ପ୍ଲିଜ ଭାଉଜ, ଭାଉଜ, ମତେ ଘରୁ ବାହାର କରନି ପ୍ଲିଜ। ମତେ ମୋ ନାତି ନାତୁଣୀଙ୍କ ପାଖରେ ଟିକେ ରହିବାକୁ ଦିଅ ଭାଉଜ, ମତେ ଘରୁ ବାହାର କରନି ପ୍ଲିଜ। ଏ ରୁଦ୍ର ବାବା, ତୁ ଟିକେ ଜେଜେମାଙ୍କୁ ବୁଝାରେ। ରୁଦ୍ର, ମନୀଷା, ଏମା, ମୁଁ ତ ନିଜ ଜେଜେମା, ତ ଜେଜେମାକୁ ଟିକେ ବୁଝା। ହଁ, ମତେ ଟିକେ ତମମାନଙ୍କ ପାଖରେ ରହିବାକୁ ଦିଅ, ମତେ ଟିକେ ତମମାନଙ୍କ ପାଖରେ ରହିବାକୁ ଦିଅ। ସୌଭାଗ୍ୟ ବାବା, ମୁଁ ତମ ପାଖରେ ରହିବାକୁ ଚାହୁଁଛି, ତୁ ଟିକେ ଜେଜେମାକୁ ବୁଝା, ବୁଝା ଟିକେ, ବୁଝା ଟିକେ ଜେଜେମାକୁ।
ଜେଜେମା ଏଠି ଭାଉଜ, ନାତି ନାତୁଣୀ ଏସବୁ କଥା କାହିଁକି କହୁଛନ୍ତି? ସିଏ ସବୁ କହିଲେ ବାକି ସମସ୍ତେ ତ ସବୁ କଥା ଜାଣିଯିବେ।
ମୁଁ ତ କିଛି ବୁଝିପାରୁନି ଏଠି କ'ଣ ଚାଲିଛି। ଆଚ୍ଛା, ଆପଣ ଜେଜେମାକୁ ଭାଉଜ ବୋଲି କାହିଁକି ଡାକୁଛନ୍ତି? ଜେଜେମା, ଜେଜେମା, ଏସବୁ କ'ଣ ଚାଲିଛି? ସେ କିଏ? ଆଉ ତମେ ତାକୁ ଘରୁ ବାହାରି ଯିବା ପାଇଁ କ'ଣ ପାଇଁ କହୁଛ?
ଯଦି ମୋତେ ଏ ଘରେ ରହିବାର ଅଛି, ତେବେ ମୋତେ ସମସ୍ତଙ୍କ ସାମ୍ନାରେ ମୋ ଅସଲ ପରିଚୟଟା କ'ଣ ଜଣେଇବାକୁ ପଡ଼ିବ। ତାପରେ ସୌଭାଗ୍ୟ ବି ଭାଉଜଙ୍କୁ ବୁଝେଇ ମୋତେ ଘରୁ ବାହାର କରିବାରୁ ଅଟକେଇ ଦେବ। ହଁ।
ଜେଜେମା, ତମେ ଚୁପ୍ ହେଇ କାହିଁ ଛିଡ଼ା ହେଇଛ? ମତେ କୁହ ନା ସେ କିଏ ବୋଲି।
କେହି ନୁହେଁ, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ତୁ ମତେ ବାରମ୍ବାର ଏ ପ୍ରଶ୍ନ କାହିଁକି ପଚାରୁଛୁ?
ତମେ ମିଛ କାହିଁକି କହୁଛ ଭାଉଜ? କ'ଣ ପାଇଁ? ମୁଁ ପରା ତମ ନିଜ ନଣନ୍ଦ, ଆଉ ଏ ଦାସ ପଟ୍ଟନାୟକ ପରିବାରର ଝିଅ।